ଗୋଟିଏ ପଟେ କୋଭିଡ କଟକଣା, ଅନ୍ୟପଟେ ପରମ୍ପରା। ସମାନ୍ତରାଳ ଭାବେ ଉଭୟକୁ ଅନୁପାଳନ ଓ ବଞ୍ଚାଇବାକୁ ଚେଷ୍ଟା। ଓଡ଼ିଆଙ୍କ ନିଆରା ପର୍ବ ରଜରେ ଘରେ ଘରେ ପହଞ୍ଚିଲା ଓଟିଡିସି। 3 ଦିନ ଧରି ଓଡ଼ିଶାର ପୁରପଲ୍ଲୀରେ ପାଳିତ ହୁଏ ଓଡ଼ିଆଙ୍କ ଗଣପର୍ବ ରଜ। ପିଠାପଣାର ସମ୍ଭାର ଆଣିଦିଏ ଏହି ପର୍ବ। ହେଲେ 2 ବର୍ଷ ଧରି କରୋନା ଯୋଗୁଁ ପର୍ବ ପ୍ରଭାବିତ ହୋଇଛି। ତଥାପି ପରମ୍ପରାକୁ ଜୀବିତ ରଖିବାକୁ ପ୍ରୟାସ କରିଛି ଓଟିଡିସି। ନିଗମ ପକ୍ଷରୁ ମିଶନ ଶକ୍ତି ମାମାନଙ୍କ ସହାୟତାରେ ପିଠା ଅନ୍ ହ୍ୱିଲ୍ ଜରିଆରେ 15 ପ୍ରକାରର ସ୍ୱାଦିଷ୍ଟ ଓଡ଼ିଆ ପିଠା କରି ବିକ୍ରି କରାଯାଉଛି। ସୁଲଭ ଦରରେ ସ୍ୱାଦିଷ୍ଟ ତଥା ହାଇଜେନିକ୍ ଖାଦ୍ୟ ମିଳୁଥିବାରୁ ଲୋକଙ୍କ ଆଗ୍ରହ ମଧ୍ୟ ଏଥିପ୍ରତି ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି।
ରଜ ମହୋତ୍ସବ ଗୋଟେ ବଡ଼ ପର୍ବ ଆମମାନଙ୍କର। ତେଣୁ ସେଥିରେ ଲୋକ ସମସ୍ତେ, ଭୁବନେଶ୍ୱରବାସୀ ସମସ୍ତେ ପିଠା ଭଲ ଭାବରେ କରି ଜାଣନ୍ତିନି। ଓଟିଡିସି ଆମକୁ ପୁରା ଇଏରେ ସହଯୋଗ କରିଛି। ଆମେ ଓଟିଡିସିର ସବୁ ପ୍ରକାର 15 ପ୍ରକାର ପିଠା ଆଣିକିରି ଦେଉଛୁ। ସାମାଜିକ ଦୂରତା ବି ରକ୍ଷା କରୁଛୁ। ଆଉ ଲୋକଙ୍କର ଆଗ୍ରହ ବହୁତ ଅଛି ସବୁ ପ୍ରକାର ପିଠା ନେବା ପାଇଁ। ଲୋକମାନଙ୍କର ଲାଇନ୍ ଲଗାଇ ଆମ ପାଇଁ ଅପେକ୍ଷା କରୁଛନ୍ତି ଯେ ବର୍ଷକୁ ଏଇ 3 ଦିନ ଆମେ ଆସୁଛୁ ବେପାର କରିବା ପାଇଁ।
ଏଇଟା ବହୁତ ଭଲ ଲାଗିଲା। ମୁଁ ଗତକାଲି ବି ଆସିଥିଲି, ନେଇକି ଯାଇଥିଲି। ପେପରରେ ପଢ଼ିଲା ପରେ ଯେ ସିଆର୍ପି ଛକରେ ମିଳିବ, ସେଇଟା ମିଳିଲା ପରେ ମୁଁ ଜାଣିକି ଖୁସି ହେଲି। ଟିକେ ରଜ ସମୟରେ ପିଠାଟା ସମସ୍ତଙ୍କର ଦରକାର। ଆମ ଘରେ ତ ଏତେ କରିପାରୁନୁ, ତେଣୁ ସେଇଟାକୁ ନେଇକରି ଆସିବ।
ପରମ୍ପରା ରକ୍ଷା ପାଇଁ ଓଟିଡିସିର ନିଆରା କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି ମିଶନ ଶକ୍ତି ଗୋଷ୍ଠୀ। ସେପଟେ ଗତବର୍ଷ 4 ଦିନରେ 11.5 ଲକ୍ଷ ବ୍ୟବସାୟ କରିଥିବା ଓଟିଡିସି ଚଳିତ ବର୍ଷ 3 ଦିନରେ ପାଖାପାଖି ସେହି ଲକ୍ଷ୍ୟ ହାସଲ କରିପାରିଛି। କୋଭିଡ କଟକଣା ଅନୁପାଳନ ସହିତ ଅଭିଯାନ ଲୋକଙ୍କ ଗ୍ରହଣୀୟ ହୋଇପାରିଥିବାରୁ ସନ୍ତୋଷ ପ୍ରକାଶ କରିଛନ୍ତି ନିଗମ କର୍ତ୍ତୃପକ୍ଷ।
ରଜ ପର୍ବ ଯେଉଁଟା ପୁରୁଣାର ପରମ୍ପରା ପିଠା ଯେଉଁଟା ମାନେ ଭୁଷୁଡ଼ି ଯାଉଥିଲା, ତାକୁ ଆମେ ସାଉଁଟି ଆଣିଛୁ। ଆମେ ଓଡ଼ିଶା ଯେଉଁ ସହରବାସୀଙ୍କୁ ଭୁବନେଶ୍ୱରରେ ଆର ବର୍ଷ ମଧ୍ୟ ଆମେ ଓଟିଡିସି ତରଫରୁ ଆମକୁ 2ଟି ଭେହିକିଲ୍ ମିଳିଥିଲା। ସରକାରଙ୍କ ଗାଇଡ଼ଲାଇନ୍ ମାନିବାକୁ ପଡ଼ୁଛି। 7ଟାରୁ 11ଟା ପର୍ଯ୍ୟନ୍ତ ଗାଡ଼ି ଆମର ଖୋଲା ରହୁଛି। ସେଇଥିରେ ଆମର ବିଭିନ୍ନ ପ୍ରକାର ପିଠାପଣା ବିକ୍ରି କରି ଚାଲିଛି। ଆରିସା, କାକରା, ମଣ୍ଡା, ଚନ୍ଦ୍ରକାନ୍ତି ବିଭିନ୍ନ ପ୍ରକାର ପିଠା ଆମର ରହିଛି।
ପିଠା ଅନ୍ ହ୍ୱିଲ୍ ଯେଉଁଟାକି ଆମେ 5ଟି ଗାଡ଼ି ବ୍ୟବହାର କରିଥିଲୁ, ସେଦିନ 4 ଦିନରେ ଆମର ହେଇଥିଲା 11 ଲକ୍ଷ, 11.5 ଲକ୍ଷ ଟଙ୍କା। କିନ୍ତୁ ଏ ବର୍ଷ ଆମେ 2 ଦିନରେ ଆମେ ବିକିଛୁ 6.5 ଲକ୍ଷ ଟଙ୍କା। 3 ଦିନ ଏଥର କରୁଛୁ। ଆଜି ହେଉଛି ଶେଷ ଦିନ, ଶେଷ ରଜ। ଆଉ ଆମେ କାକରା ପିଠା, ମଣ୍ଡା ପିଠା, ଆରିସା ପିଠା, ପୋଡ଼ ପିଠା, ଛେନାପୋଡ଼, ସିଝା ମଣ୍ଡା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛୁ, ହାଇଜିନିକାଲି ମେଣ୍ଟେନ୍ କରି ଆମେ ପିଠା ତିଆରି କରୁଛୁ।
କୋଭିଡ ସମୟରେ ଓଡ଼ିଆଙ୍କ ପରମ୍ପରା ରକ୍ଷା କ୍ଷେତ୍ରରେ ନିଗମ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ରଙ୍କ ପରିକଳ୍ପନା ସର୍ବସାଧାରଣରେ ଆଦୃତ ହୋଇପାରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆଙ୍କ ସହିତ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।